ସ୍କୁଲ ନ ହେଉ କି ଘରେ ହେଉ ଆଉ ଅସୁବିଧାରେ ନାଇଁ ପଡ଼ନ୍ ଭିନ୍ନକ୍ଷମ ଛାତ୍ରଛାତ୍ରୀ। ସେଥିର୍ ଲାଗି ସୋହେଲା ବ୍ଲକ ଗୋଷ୍ଠୀ ଶିକ୍ଷା ବିଭାଗ ତରଫନୁ ଆଜକା ଛୁରିଆପାଲି ହାଇସ୍କୁଲ ଠାନେ ବ୍ଲକ ସ୍ତରୀୟ ଗୋଟେ ତାଲିମ ଶିବିର ହେଇଯାଇଛି। ଆଉ ଇ ଶିବିର ନ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କର ମା ବୁଆ, ଅଭିଭାବକ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ହିଁ ତାଲିମ ଦିଆଯାଇଛି। ସୋହେଲା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମାନ ମନୋହର ଉଟି ଆଉ ସ୍କୁଲର ପ୍ରଧାନ ଶିକ୍ଷକ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଏହି ତାଲିମ ଶିବିରକେ ଶୁଭ ଉଦ୍ଘାଟନ କରିଅଛନ୍। ବ୍ଲକ ରିସୋର୍ସ ଟିଚର ଦୀପକ କୁମାର ପ୍ରଧାନ ଆଉ ଦୀନବନ୍ଧୁ ନାୟକଙ୍କର ପରିଚାଳନା ହେଇଥିବାର ଏହି ଶିବିରନ ପ୍ରଶିକ୍ଷକ କ୍ଷୀରୋଦ ପ୍ରଧାନ, ରାଜକୁମାର ପ୍ରଧାନ ଆଉ କୃପା ସିନ୍ଧୁ ପାଣ୍ଡେ ତାଲିମ ଦେଇଥିବା ବେଳେ ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀମାନେ ସହଯୋଗ କରିଅଛନ୍। ଶିବିର ଥି ବ୍ଲକର ସବୁ କ୍ଲଷ୍ଟରର ସିଆରସିସି ସାଙ୍ଗେ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ और ଅଭିଭାବକମାନେ ଏନ୍ତା କରି 100 ଜଣ ଯାକ ଭାଗ ନେଇଥିଲେ। ତାଲିମ ପରେ ସମକୁ ଗୁଟେ ଗୁଟେ ସକ୍ଷମ ମାର୍ଗଦର୍ଶିକା ବହି ଦିଆଯାଇଥିଲା। ଶେଷକେ ଶିକ୍ଷକ ମାନଭଞ୍ଜନ ପ୍ରଧାନ ସମକୁ ଧନ୍ୟବାଦ ଜଣାଇଥିଲେ।